Hi friend, welcome to my YouTube channel. ତ ଆଜି କିଛି ଟ୍ରିଟମେଣ୍ଟ ଉପରେ କଥା ହେବା। ଶୀତ ଦିନ ଆସିଗଲାଣି, ତ ସମସ୍ତଙ୍କର ହେୟାର୍ ଡ୍ୟାଣ୍ଡ୍ରଫ୍ ହିଁ ଦେଖାଯାଉଥାଏ। ମୋର ବି ବହୁତ ସାରା ଦେଖାଯାଉଥିଲା। ମୁଁ ବହୁତ କିଛି ଟ୍ରାଏ କଲି। କିଏ କହିଲେ କଞ୍ଚା କ୍ଷୀର ଲଗାଅ, ହେୟାର୍ ଲେମ୍ବୁ ଲଗାଅ, ବହୁତ କରିସାରିଛି, କିନ୍ତୁ ମୋତେ ଫାଇନାଲି ଗୋଟେ ରେଜଲ୍ଟ ମିଳିଲା। ତ ମୁଁ ଗୋଟେ ନୂଆ ପ୍ରଡ଼କ୍ଟ ଆଣିଲି। ସେ ପ୍ରଡ଼କ୍ଟ କିଏ ବି ମୋତେ କହିନାହାନ୍ତି। ଆଉ ମୁଁ ଭାବିଲି କ'ଣଟା ଲଗେଇବି, ତ ସେଥିପାଇଁ ଗୋଟେ ଭାବିଲି କିଛି ଅଏଲ୍ ହିଁ ଲଗେଇଲେ, ଯେଉଁଥିପାଇଁ କି ହେୟାର୍ ସ୍କାଲ୍ପରୁ ସବୁ ଆମର ଡ୍ୟାଣ୍ଡ୍ରଫ୍ ଗୁଡ଼ା ବାହାରିଯିବ। ସେଥିପାଇଁ ମୁଁ ଫ୍ଲିପକାର୍ଟରୁ ସର୍ଚ୍ଚ କଲି ତ ଜାଣିବା ପାଇଁ କେଉଁଟା ଡ୍ୟାଣ୍ଡ୍ରଫ୍ ପାଇଁ ବେଷ୍ଟ ଅଏଲ୍। ତ ମୋତେ ଫାଇନାଲି ମିଳିଲା, ଦେଖିପାରୁଥିବେ ଆପଣ, ହିମାଳୟର ଆଣ୍ଟି ଡ୍ୟାଣ୍ଡ୍ରଫ୍ ହେୟାର୍ ଅଏଲ୍। ତ ହିମାଳୟ ତ ବେଷ୍ଟ ସବୁ ମାନେ ପ୍ରଡ଼କ୍ଟ ଉପରେ, ତ ଆପଣ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତ ମୁଁ ସେଥିପାଇଁ ଆଣିଲି ହିମାଳୟର ଆଣ୍ଟି ଡ୍ୟାଣ୍ଡ୍ରଫ୍ ହେୟାର୍ ଅଏଲ୍। ତ ଏଥିରେ ଟି ଟ୍ରି ରହିଛି, ଲେମନ୍ ବି ରହୁଛି। ତ ଆପଣ ଏଇଟା ମୋତେ ଏଇଟା କଣ୍ଟ୍ରୋଲ୍ ଡ୍ୟାଣ୍ଡ୍ରଫ୍ କରିଥାଏ, ଏଇଟା ଡ୍ୟାଣ୍ଡ୍ରଫ୍କୁ କଣ୍ଟ୍ରୋଲ୍ କରିଥାଏ। ତ ଏଇଟା ମୁଁ ଆଣିଛି 200 ଏମ୍ଏଲ୍ର। ତ ଏଇଟା ଫ୍ରଣ୍ଟ କ୍ୟାମେରା ଅଛି ବୋଲି ଆପଣଙ୍କୁ ଦେଖିପାରୁନି, ଆଉ ମୋ ଭଏସ୍କୁ ଇଗ୍ନୋର କରିଥିବେ, କାହିଁକିନା ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଛି। ତ ଭଏସ୍ଟା ତ ପୁରା ଡ୍ୟାମେଜ୍ ହେଇଯାଇଛି। ତ ମୁଁ ଏଇ ଇଏ ଉପରେ, ପ୍ରଡ଼କ୍ଟ ଉପରେ ତ କିଛି କହିବି। ତ ଏଇଟା ହେଉଛି, ଏଇଟା ଅଏଲ୍ଟା ମୋ ସ୍କାଲ୍ପରେ ଆପଣ ଯେତେ ବି ଲଗାନ୍ତୁ, ତ ଆମର ଡ୍ୟାଣ୍ଡ୍ରଫ୍ଟା ନ୍ୟାଚୁରାଲି ଏଇ ସ୍କାଲ୍ପରେ ହିଁ ହେଇଥାଏ। ତ ମୋର ତ ବହୁତ ସାରା ହେଇଛି, ଦେଖିପାରୁଥିବେ ଆପଣ। ତ ମୁଁ ଏଇଟା ସ୍କାଲ୍ପରେ ହିଁ ଡ୍ୟାଣ୍ଡ୍ରଫ୍ ହୁଏ, ତ ଅଏଲ୍ଟା ହିଁ ସ୍କାଲ୍ପକୁ ଯାଏ। ଆପଣ ଯେକୌଣସି ଟ୍ରିଟମେଣ୍ଟ କରନ୍ତୁ, ସ୍କାଲ୍ପରେ ଯାଇନଥାଏ, କିନ୍ତୁ ଅଏଲ୍ ହିଁ ଦେଇଥାଏ। ତ ଏଇଟା ସବୁଠାରୁ ବେଷ୍ଟ ବେନିଫିଟ୍ ଆପଣଙ୍କୁ ହିଁ ମିଳିବ, ଆପଣ ୟୁଜ୍ କରିବେ। ତ ମୁଁ ଆର ବି ଦେଖେଇଦେବି ଆପଣଙ୍କୁ। ତ ଆର ପ୍ରାଇସ୍ 230, ଦେଖିପାରୁଥିବେ, 230, 230। ତ 230 ମିଳେ ମୋତେ ପଡ଼ିଥିଲା ଆର ପ୍ରାଇସ୍ଟା। ତ ଏଇଟା ମୁଁ ଆଣିଥିଲି ଫ୍ଲିପକାର୍ଟରୁ। ତ ଆପଣ ଫ୍ଲିପକାର୍ଟ, ଆମାଜନ୍, ନାଇକା ଯେଉଁଠି ବି ଚାହିଁବେ ଏଇଟା ଆଭେଲେବୁଲ୍ ଅଛି। ତ ମୁଁ ଆପଣଙ୍କ ଆର ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି ଲିଙ୍କଟା। ତ ଚାଲନ୍ତୁ ଆକୁ ଓପନ୍ କରିବା। ମୁଁ ଆଣିଛି, ଓପନ୍ କରୁଛି, ଆପଣ ଦେଖିବା। ତ ଏଇଟା ଆର ଷ୍ଟେପ୍ ବି ଦେଖନ୍ତୁ ଲେଖା ହେଇଛି, ମୁଁ ଭୁଲି ଯାଇଥିଲି। ଦେଖନ୍ତୁ, ଷ୍ଟେପ୍ 1, 2, 3 ଲେଖା ହେଇଛି, ଆପଣ ଓଲଟା ହିଁ ଦେଖାଯାଉଥିବ। ତ ଆର ଲେଖିଛି ରିମୁଭ୍ ଟ୍ରାନ୍ସପେରେଣ୍ଟ କ୍ୟାପ୍ ହିମାଳୟ ଆଣ୍ଟି ଡ୍ୟାଣ୍ଡ୍ରଫ୍। ଆର ଯେଉଁ ଦେଇଛି, ଏଇ କ୍ୟାପ୍ଟାକୁ ଆପଣ ରିମୁଭ୍ କରିବା ପାଇଁ ଦେଇଛି। ସେକେଣ୍ଡରେ ଦେଇଛି apply oil directly from the slip proof application on the scalp। ତ ଆକୁ ସ୍କାଲ୍ପରେ ହିଁ ଆପଣ ଆପ୍ଲାଏ କରିବା ପାଇଁ ଦେଇଛି। ଆଉ ମସାଜ ବି କରିବେ। ତାପରେ gently massage hair oil into the scalp and hair। ତ ସ୍କାଲ୍ପ ଆଉ ହେୟାରକୁ ଆପଣ ନିଶ୍ଚିନ୍ତ ଭାବରେ ମସାଜ କରିବେ। ଆଉ ରେଜଲ୍ଟ ଆକୁ ଗୋଟେ ରାତି ପାଇଁ ହିଁ ଛାଡ଼ିଦେବେ, ଅଧିକ ମାନେ ବହୁତ ଦିନ ରଖିବେନି, କାହିଁକିନା ମାନେ ଅଏଲ୍ଟା ଲଗାଇବା ଦ୍ୱାରା ବାହାରୁ ଡଷ୍ଟ ଗୁଡ଼ା ବି କ୍ୟାପଚର୍ ହେଇଥାଏ। ତ ଆପଣ ତାକୁ ଗୋଟେ ରାତି ପାଇଁ ଲଗେଇବେ। ଲଗେଇଲା ପରେ ଆପଣ ସେଇ ଏଇ ହିମାଳୟର ଆସୁଛି ବି ଆଣ୍ଟି ଡ୍ୟାଣ୍ଡ୍ରଫ୍ର ସାମ୍ପୋ, କିନ୍ତୁ ମୁଁ ଟିକେ ଅଲଗା ସାମ୍ପୋ ୟୁଜ୍ କରେ। ତ ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ, ଆପଣ ସେଇ ସାମ୍ପୋ ହିଁ ଲଗେଇବେ। ଚାଲନ୍ତୁ ଏଇଟା ଓପନ୍ କରିକି ଦେଖିବା। ମସ୍ତ ଭାବରେ ଦେଇଛି ପୁରା, ଦେଖିପାରୁଥିବେ। ଆର ଏଇ ଲେୟାରରେ ହିଁ ଅଏଲ୍ ବାହାରିବ, ତ ଯେଉଁଥିପାଇଁ କି ଆପଣଙ୍କ ସ୍କାଲ୍ପକୁ ହିଁ ଡାଇରେକ୍ଟ ଦେଖିପାରୁଥିବେ, ତ ସ୍କାଲ୍ପକୁ ହିଁ ଡାଇରେକ୍ଟ ହିଁ ଅଏଲ୍ ଯାଇପାରିବ। ଆପଣ ଦେଖିପାରୁଥିବେ ଏ ଅଏଲ୍ଟା। ମୋତେ ଅବଶ୍ୟ ଥଣ୍ଡା ହେଇଛି, ଆର ସ୍ମେଲ୍ଟା ବି ମୁଁ ଜାଣିପାରୁନି, କିନ୍ତୁ ଆକୁ ଯେଉଁଦିନ ମୁଁ ଓପନ୍ କରିଥିଲି ଆ ସ୍ମେଲ୍ଟା ବି ଭଲ ଥିଲା। ବଟ୍ ମୋତେ ଏବେ ତ ବହୁତ ଜୋରେ ଥଣ୍ଡା ହେଇଯାଇଛି, ଯେଉଁଥିପାଇଁ କି ଆ ସ୍ମେଲ୍ଟା ଜଣାପଡ଼ୁନି। ତ ଦେଖନ୍ତୁ, ପୁରା ଲାଇଟିଂ ଅଏଲ୍ଟା। ତ ଏ ଅଏଲ୍ଟା ହେଉଛି ପୁରା ଲାଇଟିଂ, ପୁରା ପୁରା ପାଣି ଭଳିଆ। ତ ଚାଲନ୍ତୁ ୟୁଜ୍ କରିବା। ତ ପ୍ରଥମେ ଭଲ ଭାବରେ ହେୟାରରୁ ଯେଉଁଗୁଡ଼ା ଟ୍ୟାନ୍ ଗୁଡ଼ା ଥାଏ, ତାକୁ ରିମୁଭ୍ କରିଦେବେ। ମୋର ବି ହେୟାର୍ ଫଲ୍ ବି ଡ୍ୟାଣ୍ଡ୍ରଫ୍ ଯୋଗୁଁ ବହୁତ ବି ହେଉଥିଲା, ଏବେ ବି ହେଉଛି। ତାପରେ ଏଇଭଳିଆ କିଛି ପାନିଆଟା ନେବେ, ଯେଉଁଥିପାଇଁ କି ଆପଣଙ୍କୁ ଶିରା କରିବାରେ ହିଁ ସାହାଯ୍ୟ କରିଥାଏ। ଦେଖିପାରୁଥିବେ। ଫୋନ୍ରେ ଆକ୍ଚୁଆଲି ମୋର ଅଭ୍ୟାସ ନାହିଁ, ଗୋଟେ ମିରର୍ ଦରକାର। ବଟ୍ ମୁଁ ଏଇଠି ଆପଣଙ୍କୁ ଜଷ୍ଟ ଖାଲି ଟ୍ରାଏଲ୍ ପାଇଁ ଦେଖେଇ ଦେଉଛି। ମୁଁ ଯାଇ ସାଢ଼େ ବି ୟୁଜ୍ କରିବି।
ମୁଁ ଅଏଲ୍ଟା ଅଲରେଡ଼ି ସ୍କାଲ୍ପରେ ଭଲ ଭାବରେ ଲଗେଇ ଦେଇଛି। ଏବେ ଜଷ୍ଟ ଟିକେ ତାକୁ ମସାଜ କରିଦେବା। ମସାଜ କରିକିନି ଗୋଟେ ରାତି ପାଇଁ ଛାଡ଼ିଦେବା, ମାନେ କାଲି ମର୍ଣ୍ଣିଂରେ ହିଁ ମୁଁ ସାମ୍ପୋ କରିବି। ମୋର ବି ଟିକେ ଯିବାର ଅଛି ଜଣଙ୍କର ଏନଗେଜମେଣ୍ଟରେ, ବଟ୍ ସିଓର ନୁହଁ ଯିବି କି ନାହିଁ। ଏମିତି ଭଲ ଭାବରେ ସ୍କାଲ୍ପ ବେଶୀ ବି ମସାଜ କରିବିନି, କାହିଁକିନା ମୋର ତ ସ୍କାଲ୍ପରେ ହିଁ ମସାଜ କଲେ ବେଶୀ ହେୟାର୍ ଫଲ୍ ହିଁ ହେଇଥାଏ। ଗୋଟେ ରାତି ପାଇଁ, ଓଭର ନାଇଟ୍ ପାଇଁ ରଖିଦେବେ ଆପଣ। Thank. ତ ନେକ୍ସଟ ଦିନ ହେଇଗଲା, ତ ମୁଁ ହେୟାର୍ ବି ୱାଶ୍ କରିଦେଲି। ତ ଆପଣମାନେ ଦେଖନ୍ତୁ ମୋ ସ୍କାଲ୍ପକୁ କେମିତି ଡ୍ୟାଣ୍ଡ୍ରଫ୍ ପୁରା କ୍ଲିନ୍ ହେଇଯାଇଛି। ତ ଆକୁ ଏମିତି ୱିକଲି ଆପଣ 2 ଥର ୟୁଜ୍ କରନ୍ତୁ, ତାପରେ ରେଜଲ୍ଟ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। Thank you.